ବନ୍ଧୁ, ଏବେ ଚାଲନ୍ତୁ ସ୍ୱର୍ଗକୁ ଯାତ୍ରା କରିବା। ଆପଣ କହିବେ, ହୟ ଆମେ ଯେଉଁ ପାପି, ସ୍ୱର୍ଗକୁ ଆମକୁ ନବ କିଏ? ଆଜ୍ଞା, ବସ୍ ନବ। ଆପଣ ଏବେ କହିବେ, ଇଏ ବସ୍ ସ୍ୱର୍ଗକୁ ଯାଉଛି ବୋଲି କୋଉଠି ଲେଖା ହେଇଛି? ମଲା, ଯାହା ଲେଖା ହୁଏ ସେଇଟା କ'ଣ ହୁଏ? ଆପଣ ଟିକେ ଡ୍ରାଇଭର ଭାଇଙ୍କ ଗାଡ଼ି ଚଲାକୁ ଦେଖୁନାହାନ୍ତି, ପୁରା ବୁଝିଯିବେ। ହଇରେ ନାରଣ, ଇଏ କ'ଣ ଏମିତି ଷ୍ଟେରିଂ ଛାଡ଼ିକି ବାଦାମ ଫାଦାମ ଖାଇଲେଣି? ଏ ଭାଇ, ଏ ଭାଇ, ତମେ ବାଇଆ ନା ପାଗଳା? କିଏ ଗାଡ଼ି ଚଲାଉଛ ପରା, ଷ୍ଟେରିଂରେ ଟିକେ ହାତ ରଖ। ଦେଖ ମ, ଇଏ କ'ଣ ଶୁଣୁଛନ୍ତି? ଇଏ ତ ବାଦାମ ଖିଆରେ ବ୍ୟସ୍ତ। ଆଉ ଆହା, ଚୋପା ଛଡ଼ଉଛନ୍ତି, ପାଟିରେ ପକଉଛନ୍ତି। ବନ୍ଧୁ, ଇଏ ଦୃଶ୍ୟ ଦେଖି ସାରିବା ପରେ ଆପଣମାନେ ସମସ୍ତେ କନଫର୍ମ ହେଇସାରିବେଣି ଯେ ଆଜି ଡ୍ରାଇଭର ଭାଇ ଯାତ୍ରୀମାନଙ୍କୁ ସ୍ୱର୍ଗରେ ପହଞ୍ଚେଇ ସାରିଲା ପରେ ଯାଇକି ନିଶ୍ୱାସ ମାରିବେ, ଆଉ ନୁହଁ? ଓ ଭାଇ, ଓ ଭାଇ, ତମ ପେଟ ଏମିତି ପଡ଼ିଯାଉଛି? ଆଁ, ଆରେ ଯଦି ଭୋକ ଲାଗୁଛି ଗାଡ଼ିଟାକୁ ଅଟକେଇ ଦେଇକି ବାଦାମ ଖାଉନ, କିଏ ମନା କରୁଛି କି? ଭୁଲି ଯାଉଛ ଭାଇ, ତମ ବସ୍ରେ ଖାଲି ତମେ ନୁହେଁ, ତମ ସହିତ 40-50 ଲୋକଙ୍କ ଜୀବନ ବି ଅଛି ବୋଲି। ଏ ଭାଇ, ତମର ସିନା ଡର ନାହିଁ, ଯେଉଁ ଲୋକ ତମ ଗାଡ଼ିରେ ବଇଛନ୍ତି ତାଙ୍କ କଥା ଟିକେ ଚିନ୍ତା କର। ତାଙ୍କର ଘର ଦ୍ୱାର ଅଛି, ପିଲା ଛୁଆ ଥିବେ। ବନ୍ଧୁ, ଖାଲି ଦେଖନ୍ତୁ, ଠିକ୍ ଡ୍ରାଇଭର ଭାଇଙ୍କ ସିଟ୍କୁ ଲାଗିକି ପୁଣି ଗୋଟେ ଛୋଟ ଝିଅଟେ ଠିଆ ହେଇଛି। ଖାଲି ଝିଅ ନୁହେଁ ଆଜ୍ଞା, ଡ୍ରାଇଭର ଭାଇଙ୍କ ସିଟ୍ ପାଖରେ ବି ଲୋକ ବଇଛନ୍ତି। ମାନେ ଏଥିରୁ ଅନୁମାନ କରାଯାଉଛି ଯେ ବସ୍ଟି ଆଜ୍ଞା ଖାଲି ନାହିଁ, ପୁରା ପ୍ୟାକ୍ ଅଛି। ହେଲେ ତଥାପି ଚାଳକଙ୍କର ବାଦାମ ଖିଆ ସରୁନି। ଗାଡ଼ି ଯୁଆଡ଼େ ଯାଉଛି ଯାଉ, ବାଦାମ ଖିଆ କିନ୍ତୁ ଚାଲୁ। ବନ୍ଧୁ, ବଡ଼ ଆଶ୍ଚର୍ଯ୍ୟ କଥା, ଏ ବସ୍ରେ ଏତେ ଯାତ୍ରୀ ଅଛନ୍ତି, ହେଲେ କେହି ବି ବାରଣ କରୁନାହାନ୍ତି ଏ କଥାକୁ। ବନ୍ଧୁ, ଏ ଜଷ୍ଟ କିଛି ଦିନ ତଳେ ମହାନଦୀର ପୋଲ ଉପରେ କ'ଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। କେତେ ଲୋକଙ୍କର ଜୀବନ ଚାଲିଗଲା ସାମାନ୍ୟ ଟିକିଏ ଅନ୍ୟମନସ୍କତା। ଏ ଦୃଶ୍ୟ ବନ୍ଧୁ ଆସିକାରୁ ଭୁବନେଶ୍ୱର ଆସୁଥିବା ଏକ ବସ୍ର। ଅବଶ୍ୟ ଏମିତି ଅନେକ ଦୃଶ୍ୟ ଆମେ ଆଗରୁ ଦେଖେଇଛୁ, କୋଉଠି ଡ୍ରାଇଭର ଷ୍ଟଣ୍ଟ ଦେଖାଉଥିବ ତ କୋଉଠି ଗାଡ଼ି ଚଲେଇଲା ବେଳେ ମୋବାଇଲରେ ଗପୁଥିବେ। ଆମେ ଖାଲି ଏମିତି ଡ୍ରାଇଭର ଭାଇମାନଙ୍କୁ ଗୋଟିଏ ସଜେସନ୍ ଦେବୁ, ଦେଖ ଭାଇ, ତମେ ଯାହା କରୁଛ କର, ହେଲେ ତମ ଗାଡ଼ି ଆଗରେ ଲେଖିଦିଅ ଯେ ଏ ବସ୍ରେ ବସିବା ପୂର୍ବରୁ ଇନ୍ସୁରାନ୍ସ କରିକି ଆସ। ଆମେ ଏମିତି ଗାଡ଼ି ଚଲେଇବୁ, ଏମିତି ବାଦାମ ଖାଇବୁ, ଏମିତି ମୋବାଇଲରେ ଗପିବୁ, ଯୋଉଠି ଯାହା ହେବା କଥା ହଉ।